ରାଜା ନାମରେ ଗୋଟେ ବିଲୁଆଟିଏ ଥିଲା। ସେ ଜଙ୍ଗଲରେ ବୁଲି ବୁଲି ବହୁତ ବଦମାସ ଥିଲା। ଆଉ ଜଙ୍ଗଲରେ ବୁଲି ବୁଲିକିରି ସବୁ ପକ୍ଷୀମାନଙ୍କୁ, ପଶୁ, ଛୋଟ ଛୋଟ ପଶୁମାନଙ୍କୁ ଶିକାର କରି ଖାଇଦିଏ, ପୁରା ମାରିକିରି ଖାଇଦିଏ ଆଉ ବହୁତ ଖୁସିରେ ରୁହେ। ଛୋଟ ଛୋଟ ପଶୁ ପକ୍ଷୀମାନେ ତାକୁ ବହୁତ ଡରନ୍ତି। ରାଜା ବିଲୁଆ କ'ଣ କଲା, ମନେ ମନେ ବହୁତ ଖୁସି ହେଉଥାଏ ଅନ୍ୟମାନଙ୍କୁ ମାରିକିରି ଖାଇ ଦେଉଥିବାରୁ। ପୁରା ଅତି ସହଜରେ, ବହୁତ ଚତୁର ଥିଲା, ଆଉ ଅତି ସହଜରେ ସେମାନଙ୍କୁ ମାରି ଖାଇ ଦେଉଥିଲା। ଏମିତି କିଛି ଦିନ ବିତି ଯାଇଛି। ଗୋଟେ ଦେଖିଲା ଦିନେ ତାକୁ ବହୁତ ଜୋରେ ଭୋକ ହେଉଥିଲା, କିନ୍ତୁ କୌଣସି ପଶୁପକ୍ଷୀ ସେ ପାଇପାରିଲା ନାହିଁ ଖାଇବା ପାଇଁ। ସମସ୍ତେ ଡରି ଲୁଚି ଯାଇଥାନ୍ତି। ତାପରେ ସେଇଠୁ ଦେଖିଲା ଗୋଟେ ଗଛରେ କୁକୁଡ଼ାଟିଏ ବସିଛି। କୁକୁଡ଼ା ଖାଇବା ପାଇଁ ତାର ବହୁତ ଲୋଭ ହେଲା ଆଉ କହିଲା, କୁକୁଡ଼ା କୁକୁଡ଼ା, ତୁ ଗଛ ଉପରେ କାହିଁ ବସିଛୁ? ଆସୁନୁ ତଳକୁ। କୁକୁଡ଼ା କହିଲା, କାହିଁକି ତଳକୁ ଯିବି, ତୁ ମୋତେ ମାରି ଖାଇବୁ ବୋଲି? କୁକୁଡ଼ା ବିଲକୁଲ ଗଛରୁ ଓହ୍ଲେଇଲା ନାହିଁ କି ତଳକୁ ଆସିଲା ନାହିଁ। ତାପରେ ରାଜା ବିଲୁଆ ଆଉ କ'ଣ କରିବ? ମନ ଦୁଃଖରେ ଠିଆ ହେଇ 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 ଆଉ କ'ଣ ଭାବିଲା ମନକୁ, କହିଲା, କୁକୁଡ଼ା, ଜାଣିଛୁ ଜଙ୍ଗଲରେ ନା ଗୋଟେ ଶୂନ୍ୟବାଣୀ ହେଇଛି, ମୁଁ ତୋତେ ଖବର ଦେବି ବୋଲି ଆସୁଛି ବା। ମୁଁ କେତେ ଖୋଜୁଥିଲି ତୋତେ, ତୁ ଯାହା ହଉ ଏ ଗଛ ଉପରେ ବସିଛୁ, ମିଳିଗଲୁ ମୋତେ। ଆଉ ଜଙ୍ଗଲରେ ଯେଉଁ ଶୂନ୍ୟବାଣୀ ହେଇଛି ତୁ ଜାଣିଛୁ? କୁକୁଡ଼ା କହିଲା, ନାଇଁ ତ, ମୁଁ ତ କିଛି ଶୁଣିନି, ତମେ କ'ଣ ଶୁଣିଛ? ରାଜା ବିଲୁଆ କହିଲା, ଶୂନ୍ୟବାଣୀ ହେଇଛି, ପ୍ରଭୁ କହିଛନ୍ତି, ଭଗବାନ ପୁରା କହିଛନ୍ତି, ଆମ ଜଙ୍ଗଲରେ କେହି ପଶୁ ପକ୍ଷୀ କାହାକୁ ମାରି ଖାଇପାରିବେ ନାହିଁ, ସମସ୍ତେ ଭାଇ ଭଉଣୀ ହେଇ ମିଳିମିଶି ଖୁସିରେ ରହିବେ ସାଙ୍ଗସାଥି ହେଇକିରି। ଆଉ ତୁ ଗଛ ଉପରେ କାହିଁ ବସିଛୁ? ତୋତେ କିଏ କ'ଣ ମାରି ଖାଇଦେଉଛି ନା କ'ଣ? ତଳକୁ ଆସୁନୁ ହାରି, କେହି ବା କାହାକୁ ଖାଇବେନି। କୁକୁଡ଼ା ସେଠୁ ମନେ ମନେ ଭାବିଲା, ଏ ରାଜା ବିଲୁଆ ମୋତେ ବଦମାସି କରିକିରି ମୋତେ ଖାଇବ ବୋଲିକି ତଳକୁ ଡାକୁଛି, ମୁଁ କେବେ ତା ପାଖକୁ ଯିବିନି। ତାପରେ ସେଠୁ କ'ଣ କଲା, କୁକୁଡ଼ା ବିଲକୁଲ ଗଛ ତଳକୁ ଆସିଲା ନାହିଁ, ସେମିତି ଗଛ ଉପରେ ବସି ରହିଲା। ରାଜା ବିଲୁଆ ମନ ଦୁଃଖରେ କ'ଣ କରିବ, ଯେତେ ଯାହା କହିଲେ ବି ସେ କୁକୁଡ଼ାଟି ଆଉ ତଳକୁ ଆସିଲା ନାହିଁ କି ରାଜା ବିଲୁଆ ତାକୁ ଖାଇପାରିଲା ନାହିଁ। ରାଜା ବିଲୁଆ ବହୁତ ମନ ଦୁଃଖ କଲା, ତା ପାଟିରୁ ଲାଳ ବୋହୁଥାଏ, କେମିତି କୁକୁଡ଼ା ମାଂସ ଖାଇବ, କିନ୍ତୁ କୌଣସି ଉପାୟ ତା ମୁଣ୍ଡକୁ ଆସୁନଥାଏ। ଏହା ଭାବି ଭାବି କିଛି ସମୟ ସେଠି ଠିଆ ହେଲା ଆଉ କହିଲା, ହଉ ତାହେଲେ ମୁଁ ଯାଉଛି, ତୁ ଥା ସେ ଗଛ ଉପରେ ସେମିତି ବସିଥା ଆଉ ମଜା କରୁଥା, ମୁଁ ଯାଉଛି। କୁକୁଡ଼ା କହିଲା, ହଁ ତୁ ଯା। ତାପରେ ବିଲୁଆ ସେଇଠୁ ଯିବାକୁ ବାହାରିଲା। ଯାଇ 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 ସେଇଠୁ ଗୋଟେ ଗଛ ପାଖରେ ଲୁଚିଗଲା। ତାପରେ କୁକୁଡ଼ା ଭାବିଲା, ବିଲୁଆ ଆଉ ଗଛ ଉପରେ, ଆଉ ବିଲୁଆ ଆଉ ସେଠି ନାହିଁ, ରାଜା ବିଲୁଆ। ସିଏ ସେଇଠୁ ଭାବିଲା, ଗଛ ତଳକୁ ଓହ୍ଲେଇବି ଆଉ ଯିବି। ଆଉ ସେଇଠୁ ସେତିକିବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ନାଇଁ, ବିଲୁଆ କେବେ ଏମିତି କରିପାରିବ ନାହିଁ, ସିଏ ତା ମୁଣ୍ଡରେ କିଛି ନା କିଛି ବୁଦ୍ଧି ନିଶ୍ଚୟ ରଖିଥିବ। ମୋତେ ଖାଇବା ପାଇଁ ସେ ଲୋଭ କରିଛି ମାନେ ନିଶ୍ଚୟ ଖାଇବା ପାଇଁ କିଛି ବୁଦ୍ଧି ସେ ବାହାର କରିଥିବ, ବିଚାର କିଛି କରିଥିବ। ଚତୁର ବିଲୁଆ କେବେ ଏମିତି ହେଇନଥିବ, ସେ ରାଜା ବିଲୁଆ ମହା ବଦମାସି। ତାପରେ ସେ ମନକୁ ମନ ଚିନ୍ତା କଲା ଆଉ ଗଛରୁ ଓହ୍ଲେଇଲା ନାହିଁ। ବିଲୁଆ ଅପେକ୍ଷା କରି କରି ଘରକୁ ଫେରିଗଲା ନିରାଶ ମନରେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ନିଜର ବୁଦ୍ଧି ଦ୍ୱାରା ହିଁ ଆମେ ସବୁ କିଛି, ସବୁ ବିପଦକୁ ପାରି ହେଇପାରିବା। ବିଲୁଆ, ଦୁଷ୍ଟ ବିଲୁଆ ଯେତେ ଚେଷ୍ଟା କଲେ ମଧ୍ୟ କୁକୁଡ଼ାଟିକୁ ଖାଇପାରିଲା ନାହିଁ। କୁକୁଡ଼ାଟିର ଚତୁରତା ଯୋଗୁଁ, ଚତୁର ବୁଦ୍ଧି ଯୋଗୁଁ ସେ ନିଜର ଜୀବନ ବଞ୍ଚେଇ ପାରିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।